ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ମୁକ୍ତିଙ୍କୁ ଦେଖି ପୁରା ଖୁସି ହୋଇଯିବେ ଆଉ କହିବେ, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୟ ଆଉ ରିଧିଙ୍କର ବାହାଘର ହେବ ବୋଲି ଘରେ ସମସ୍ତେ ଏକାଠି ଥିବେ, ସେତେବେଳେ ମୁକ୍ତି ଆସି ପହଞ୍ଚିବେ ଆଉ ଆଦିତ୍ୟ ମୁକ୍ତିଙ୍କୁ ଦେଖି ପୁରା ଖୁସି ହୋଇଯିବେ ଆଉ ମନେ ମନେ କହିବେ, ମୁଁ ହିଁ ତମକୁ ବାହା ହେବି। ଆଉ ଏପଟେ ଏହା ଦେଖି ନତାଶା ପାଗଳ ଭଳିଆ ହସୁଥିବ ଆଉ ଧନଶ୍ରୀ କହିବେ, ଇଏ କ'ଣ? ସେପଟେ ଆଦି ଅମ୍ବିକାକୁ ଦେଖି ପ୍ରେମରେ ହଜିଯାଇଛି ଆଉ ତୁ ଏଠି ବେଲଜିଆ ମୁହଁ କରି ହସୁଛୁ। କିନ୍ତୁ ନତାଶା କିଛି ବି କହିବେନି। ତାପରେ ଶାଲିନୀ କହିବେ, ମୁଁ ଜାଣିଛି ତତେ କିଛି ଫରକ ପଡୁନି। ତାପରେ ନତାଶା କହିବ, ହଁ, ମତେ କିଛି ଫରକ ପଡୁନି, କାହିଁକି ନା ଏବେ ହବ ଅସଲି ଡ୍ରାମା। ତାପରେ ନତାଶା ହସିକି କହିବ, ମୁକ୍ତି ସବୁବେଳେ ତା ବ୍ୟାଗରେ ଗୋଲାପ ଜଳ ଜାଗାରେ ପେପର ସ୍ପ୍ରେ ଧରି ବୁଲେ ଆଉ ମୁଁ ସେ ବୋତଲ ବାହାର କରି ଏଡିଙ୍କୁ ଦେଖାଇବି ଆଉ ଏଡି ଅଟୋମେଟିକ ଜାଣିଯିବେ ସେ ଅମ୍ବିକା ନୁହେଁ, ସେ ମୁକ୍ତି। ଏହା କହି ମୁକ୍ତିଙ୍କ ବ୍ୟାଗ ଚୋରି କରିବାକୁ ଯାଉଥିବ, ସେତେବେଳେ ଗୋଟେ ଲୋକ ଦେଖି କହିବ, ହେ you, କ'ଣ କରୁଛ? ଆଉ ମୁକ୍ତିଙ୍କ ପାଖକୁ ଆସି କହିବ, ମ୍ୟାଡ଼ାମ, ଏ ମ୍ୟାଡ଼ାମ ଆପଣଙ୍କ ବ୍ୟାଗ ଚୋରି କରି ନେଉଥିଲେ। ଏହା ଶୁଣି ମୁକ୍ତି ରାଗିଯାଇ ନତାଶା ହାତରୁ ବ୍ୟାଗ ଛଡ଼େଇ ଆଣିବେ ଆଉ କହିବେ, ଗେଷ୍ଟମାନଙ୍କୁ ଘରକୁ ଡାକି ତାଙ୍କ ଜିନିଷ ଚୋରି କରୁଛ, ତମକୁ ଟିକେ ଖରାପ ଲାଗୁନି? ହଁ ଦର୍ଶକ ବନ୍ଧୁ, ଯଦି ଆଦିତ୍ୟ ଆଉ ମୁକ୍ତି ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବେ, ତାହେଲେ କ'ଣ ଭଲ ହେବ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।